ବୋଲ ସଚ୍ଚିଦାନନ୍ଦ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ମା ଜନକନନ୍ଦିନୀ ଜାନକୀଙ୍କର ଜୟ। ଜୟ ଭ୍ରାତା ଲକ୍ଷ୍ମଣଙ୍କର ଜୟ। ଜୟ ଭ୍ରାତା ଭରତଙ୍କର ଜୟ। ଜୟ ଭ୍ରାତା ଶତ୍ରୁଘ୍ନଙ୍କର ଜୟ। ଜୟ ଜୟ ରାମ ଭକ୍ତ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କର ଜୟ। ଜୟ ଜୟ ସନ୍ଥ ଗୋସ୍ୱାମୀ ତୁଳସୀଦାସଙ୍କର ଜୟ। ଜୟ ଜୟ ପାର୍ବତୀପତି ଶିବ ହର ହର ମହାଦେବ କି ଜୟ। ଆସନ୍ତୁ ସମସ୍ତେ ମିଶି ରାମାୟଣ ପଢ଼ିବା। ରାମାୟଣ ପଢ଼ିବା ପୂର୍ବରୁ ଆରମ୍ଭରୁ ଏ କାବ୍ୟକୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ସଂକ୍ଷିପ୍ତରେ କିଛି ଜାଣିବା। ପ୍ରୟାଗ ନିକଟରେ ବନ୍ଧା ଜିଲ୍ଲା ଯାଜପୁର ନାମକ ଗୋଟିଏ ଗ୍ରାମ ଅଛି। ସେଠାରେ ଆତ୍ମାରାମ ଦୁବେ ନାମକ ଜଣେ ପ୍ରତିଷ୍ଠିତ ସରୟୁ ପାରିଣ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ଧର୍ମପତ୍ନୀଙ୍କର ନାମ ଥିଲା ତୁଳସୀ ଦେବୀ। ଶବତ 1554 ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଅଭ୍ୟୁକ୍ତ ମୂଳ ନକ୍ଷତ୍ରରେ ଏହି ଭାଗ୍ୟବାନ ଦମ୍ପତିଙ୍କ ଠାରୁ 12 ମାସ ମାତୃଗର୍ଭରେ ରହିବା ପରେ ଗୋସ୍ୱାମୀ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ। ଭୂମିଷ୍ଠ ହେବା ମାତ୍ରେ ଶିଶୁ ତୁଳସୀ ଦାସ କାନ୍ଦିଲେ ନାହିଁ, କିନ୍ତୁ ତାଙ୍କ ମୁଖରୁ ରାମ ଶବ୍ଦ ବାହାରି ପଡ଼ିଲା। ତାଙ୍କ ପାଟିରେ 32 ଗୋଟି ଦାନ୍ତ ଥିଲା। ତାଙ୍କର ଆକୃତି ଜଣେ 5 ବର୍ଷୀୟ ବାଳକର ଆକୃତି ସଙ୍ଗେ ସମାନ ଥିଲା। ଏପରି ଅଦ୍ଭୁତ ପୁତ୍ର ସନ୍ତାନଙ୍କୁ ଦେଖି ପିତାମାତା ଅମଙ୍ଗଳ ଆଶଙ୍କାରେ ଭୟଭୀତ ହୋଇପଡ଼ିଲେ ଏବଂ ବାଳକ ସମ୍ବନ୍ଧରେ ନାନା ପ୍ରକାର କଳ୍ପନା ଜଳ୍ପନା କରିବାକୁ ଲାଗିଲେ। ଏହା ଦେଖି ମାତା ତୁଳସୀ ଦେବୀ ବିଶେଷ ଚିନ୍ତା ହୋଇଗଲେ। ବାଳକର ଅନିଷ୍ଟ ଆଶଙ୍କା କରି ସେ ଦଶମୀ ଦିନ ରାତ୍ରିରେ ସେହି ନବଜାତ ଶିଶୁକୁ ନିଜ ଦାସୀ ସହିତ ତାହାର ଶ୍ୱଶୁର ଘରକୁ ପଠାଇଦେଲେ ଏବଂ ତା ପରଦିନ ସେ ଏହି ଅସାର ସଂସାରରୁ ବିଦାୟ ନେଲେ। ଦାସୀଟିର ନାମ ଥିଲା ଚୁନିଆ। ସେ ଅତ୍ୟନ୍ତ ସ୍ନେହର ସହିତ ବାଳକଟିକୁ ପାଳନ ପୋଷଣ କରିବାକୁ ଲାଗିଲେ। ତୁଳସୀ ଦାସଙ୍କୁ ପ୍ରାୟ 5.5 ବର୍ଷ ହେଲା ବେଳକୁ ଦାସୀ ଚୁନିଆର ବି ପରଲୋକ ହୋଇଗଲା। ଫଳରେ ବାଳକଟି ଅନାଥ ପ୍ରାୟ ହୋଇଗଲା। ସେ ଦ୍ୱାର ଦ୍ୱାର ହୋଇ ବୁଲିବାକୁ ଲାଗିଲା। ଏହା ଦେଖି ସେହି ଉଦୟମାନ ବାଳକଟି ପ୍ରତି ମାତା ଜଗତଜନନୀ ପାର୍ବତୀଙ୍କ ମନରେ ଦୟା ହେଲା। ସେ ବ୍ରାହ୍ମଣ ବେଶ ଧରି ତା ନିକଟକୁ ପ୍ରତିଦିନ ଯିବାକୁ ଲାଗିଲେ ଏବଂ ତାଙ୍କୁ ନିଜ ହାତରେ ଖୁଆଇବାକୁ ଲାଗିଲେ। ଇତିମଧ୍ୟରେ ଭଗବାନ ଶଙ୍କର ପ୍ରେରଣାରେ ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କ ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ଏହି ବାଳକଟିକୁ ଖୋଜି ପାଇଲେ। ତାଙ୍କୁ ରାମ ବୋଲି ନାମ ଦେଲେ। ଦେଇ ସଙ୍ଗରେ ନେଇ ସେ ଅଯୋଧ୍ୟା ଚାଲି ଆସିଲେ। ସେଠାରେ ସମ୍ବତ 1561 ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ବାଳକଟିର ଯଜ୍ଞୋପବୀତ ସଂସ୍କାର କରାଇଦେଲେ। ବାଳକର ନାମ ରାମ ବୋଲା ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ବାଳକ ରାମ ବୋଲା ବିନା ଶିକ୍ଷାରେ ଆଜି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ତାପରେ ନରହରି ସ୍ୱାମୀଜୀ ବୈଷ୍ଣବୀୟ ପଞ୍ଚ ସଂସ୍କାର କରି ରାମ ବୋଲାକୁ ରାମ ମନ୍ତ୍ର ଦୀକ୍ଷା ଦେଇଦେଲେ ଓ ତାଙ୍କୁ ଅଯୋଧ୍ୟାରେ ରଖି ପାଠ ପଢ଼ାଇଲେ। ବାଳକ ରାମ ବୋଲାର ବୁଦ୍ଧି ବଡ଼ ପ୍ରଖର ଥିଲା। ଗୁରୁଙ୍କ ମୁହଁରୁ ସେ ଥରେ ମାତ୍ର ଯାହା ଶୁଣି ଦେଉଥିଲା ତାହା କଣ୍ଠସ୍ଥ ହୋଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଦୁହେଁ ସେଠାରୁ ସୁକୁର କ୍ଷେତ୍ର ସୌରକୁ ଚାଲିଗଲେ। ସେଠାରେ ନରହରି ସ୍ୱାମୀଜୀ ରାମବୋଲାଙ୍କୁ ରାମଚରିତ୍ର ଶୁଣାଇଲେ। କିଛି ଦିନ ପରେ ସେମାନେ କାଶୀ ଚାଲି ଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କ ନିକଟରେ ରହି ସେହି ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କ ମନରେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବାର ବାସନା ଜାତ ହେଲା। ତେଣୁ ସେ ଶିକ୍ଷାଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲି ଆସିଲେ।
କିନ୍ତୁ ସେଠାରୁ ଆସି ସେ ଦେଖିଲେ ତାଙ୍କ ପରିବାରର ସବୁକିଛି ନଷ୍ଟ ହୋଇସାରିଛି। ତେଣୁ ସେ ବିଧିପୂର୍ବକ ନିଜ ପିତା ପ୍ରଭୃତିଙ୍କର ଯଥାବିଧି ଶ୍ରାଦ୍ଧକ୍ରିୟା ସମ୍ପାଦନ କଲେ ଏବଂ ସେଠାରେ ରହି ଲୋକମାନଙ୍କୁ ଭଗବାନ ରାମଙ୍କର କଥା ଶୁଣାଇବାକୁ ଲାଗିଲେ। ସମ୍ବତ 1583 ଜ୍ୟେଷ୍ଠ ଶୁକ୍ଳପକ୍ଷୀ ତ୍ରୟୋଦଶୀ ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରିୟା ଏକ ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଗଲା। ସେ ତାଙ୍କର ନବବିବାହିତା ପତ୍ନୀଙ୍କ ସହିତ ସୁଖରେ କାଳାତିପାତ କରିବାକୁ ଲାଗିଲେ। ଥରେ ତାଙ୍କ ପତ୍ନୀ ନିଜ ଭାଇ ସହିତ ବାପ ଘରକୁ ଚାଲିଗଲେ। ତାଙ୍କ ପଛେ ପଛେ ତୁଳସୀ ଦାସ ମଧ୍ୟ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ପତିଙ୍କର ଏହିପରି ଆସକ୍ତି ଦେଖି ପତ୍ନୀ ତାଙ୍କୁ ବହୁ ଧିକ୍କାର କଲେ। କହିଲେ, ମୋର ଏହି ଅସ୍ଥି ମାଂସମୟ ଶରୀର ପ୍ରତି ତୁମର ଯେତିକି ଆସକ୍ତି ରହିଛି, ତହିଁର ଅଧା ଶକ୍ତି ଯଦି ଭଗବାନ ଶ୍ରୀରାମଙ୍କ ଠାରେ ରହିଥାନ୍ତା, ତାହେଲେ ତୁମର ଭବଭୟ ରହନ୍ତା ନାହିଁ, ତୁମେ ଭବସାଗର ପାରି ହୋଇଯାଇ ଯାଆନ୍ତ। ପତ୍ନୀଙ୍କର ସେହି ବଚନ ତୁଳସୀ ଦାସଙ୍କ ନିମନ୍ତେ ପ୍ରେରଣା ପ୍ରଦାୟକ ହୋଇଗଲା। ସେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅପେକ୍ଷା ନ କରି ସେଠାରୁ ଫେରି ଆସିଲେ। ତୁଳସୀ ଦାସ ସେଠାରୁ ପ୍ରୟାଗ ଚାଲିଗଲେ। ପ୍ରୟାଗରେ ଗୃହସ୍ଥ ବେଶ ପରିତ୍ୟାଗ କରି ସେ ସାଧୁବେଶ ଧାରଣ କଲେ ଏବଂ ତୀର୍ଥାଟନ କରୁ କରୁ ଆସି ପୁଣି ଥରେ କାଶୀରେ ପହଞ୍ଚିଗଲେ। ମାନସରୋବର ନିକଟରେ ସେ କାକଭୂଷୁଣ୍ଡିଙ୍କର ଦର୍ଶନ ଲାଭ କଲେ। କାଶୀରେ ରହି ତୁଳସୀ ଦାସ ରାମ କଥା କହିବାକୁ ଲାଗିଲେ। ସେଠାରେ ବାସ କରୁଥିବା ସେ ପ୍ରତ୍ୟହ ସନ୍ଧ୍ୟା ଉପାସନା ଆଦି କରିସାରି ପୂଜାସ୍ଥଳକୁ ନେଇ ଗୋଟିଏ ବଡ଼ ପୂଜା ଜଳକୁ ନେଇ ଗୋଟିଏ ବଡ଼ ଗଛ ମୂଳେ ଢାଳି ଦେଉଥିଲେ। ସେହି ଗଛରେ ଗୋଟିଏ ପ୍ରେତ ରହୁଥିଲା। ପ୍ରତିଦିନ ପୂଜା ଜଳାଦି ପାଇ ସେ ମୋକ୍ଷ ପାଇଗଲା। ଏଥିରେ ସନ୍ତୁଷ୍ଟ ହୋଇ ସେ ତୁଳସୀ ଦାସଙ୍କୁ ଦେଖାଦେଇ କହିଲା, ଆପଣ ମୋତେ ବହୁ କୃପା କଲେ, ମୋତେ କିଛି ବର ମାଗନ୍ତୁ। ତୁଳସୀ ଦାସ ଶ୍ରୀରାମଙ୍କର ଦର୍ଶନ ଅଭିଳାଷୀ ଜଣାଇଲେ। କିନ୍ତୁ ପ୍ରେତ କହିଲା, ମୁଁ ପ୍ରଭୁଙ୍କୁ ଦେଖାଇ ପାରିବି ନାହିଁ, ହନୁମାନଙ୍କୁ ଦେଖାଇଦେବି। ମନେ ରଖନ୍ତୁ, ହନୁମାନ ଆପଣଙ୍କର ସତ୍ସଙ୍ଗକୁ ପ୍ରତିଦିନ ଆସୁଛନ୍ତି, ତାଙ୍କୁ ପ୍ରାର୍ଥନା କଲେ ସେ ପ୍ରଭୁଙ୍କୁ ଦେଖାଇଦେବେ। କିନ୍ତୁ ତୁଳସୀ ଦାସ ସତ୍ସଙ୍ଗରେ ହନୁମାନଙ୍କୁ ଦେଖିପାରିଲେ ନାହିଁ। ସେ ପ୍ରେତ ପାଖକୁ ଆସି ନିଜ ଦୁଃଖ ଜଣାଇଲେ। ପ୍ରେତ କହିଲା, ସତ୍ସଙ୍ଗ ଆରମ୍ଭ ହେବା ବେଳକୁ ଜଣେ ବୃଦ୍ଧ ବ୍ରାହ୍ମଣ ଆସୁଛନ୍ତି। ସତ୍ସଙ୍ଗ ଶେଷରେ ସେ ସମସ୍ତେ ଯିବା ପରେ ସେ ଫେରୁଛନ୍ତି, ସେ ହିଁ ହନୁମାନ। ତା ପରଦିନ ତୁଳସୀ ଦାସ ସେଇ ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖି ତାଙ୍କ ପାଦ ଧରି ସବୁ କଥା କହିଲେ ଓ ଶ୍ରୀରାମଙ୍କର ସହିତ ଦେଖା କରାଇଦେବା ନିମନ୍ତେ ତାଙ୍କୁ ପ୍ରାର୍ଥନା କଲେ। ହନୁମାନ କହିଲେ, ତୁମକୁ ଚିତ୍ରକୂଟଠାରେ ଶ୍ରୀ ରଘୁନାଥଙ୍କର ଦର୍ଶନ ମିଳିବ। ଏହା ଶୁଣି ତୁଳସୀ ଦାସ ଚିତ୍ରକୂଟ ଗଲେ। ଚିତ୍ରକୂଟରେ ତୁଳସୀ ଦାସ ରାମଘାଟରେ ନିଜର ଆସନ ଜମାଇଲେ। ଦିନେ ସେ କାମଦଗିରି ପରିକ୍ରମା କରିବାକୁ ଯାଇଥାନ୍ତି। ବାଟରେ ତାଙ୍କୁ ଶ୍ରୀରାମଙ୍କର ଦର୍ଶନ ମିଳିଲା। ସେ ଦେଖିଲେ ଦୁଇ ଜଣ ସୁନ୍ଦର ରାଜକୁମାର ଧନୁର୍ବାଣ ଧରି ଅଶ୍ୱାରୋହଣ କରି ଯାଉଛନ୍ତି। ସେମାନଙ୍କୁ ଦେଖି ତୁଳସୀ ଦାସ ମୁଗ୍ଧ ହୋଇଗଲେ ସତ, କିନ୍ତୁ ଚିହ୍ନି ପାରିଲେ ନାହିଁ। ପଛରୁ ହନୁମାନ ଆସି ତାଙ୍କୁ ସମସ୍ତ ରହସ୍ୟ ବୁଝାଇଦେଲେ। ତୁଳସୀ ଦାସ ଅତ୍ୟନ୍ତ ଅନୁତାପ କରିବାରୁ ତାଙ୍କୁ ସାନ୍ତ୍ୱନା ଦେଇ ହନୁମାନ କହିଲେ, ପ୍ରାତଃ କାଳରେ ପୁଣି ଥରେ ଶ୍ରୀରାମଙ୍କର ଦର୍ଶନ ମିଳିବ। ସମ୍ବତ 1607ର ମୌନୀ ଅମାବାସ୍ୟା ବୁଧବାର ଦିନ ତାଙ୍କ ସମ୍ମୁଖରେ ଭଗବାନ ଶ୍ରୀରାମ ପୁନର୍ବାର ଆବିର୍ଭୂତ ହେଲେ। ସେ ବାଳକ ରୂପରେ ଆସି ତୁଳସୀ ଦାସଙ୍କୁ କହିଲେ, ବାବା, ଆମକୁ ଚନ୍ଦନ ଦିଅ। କାଳେ ଏଥର ବି ତୁଳସୀ ଦାସ ଚିହ୍ନି ପାରିବେ ନାହିଁ ବୋଲି ଭାବି ହନୁମାନ ଶୁଆ ରୂପ ଧରି ନିମ୍ନଲିଖିତ ଦୋହାଟି ଗାଇଲେ। ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ସେଇ ଅଦ୍ଭୁତ ଛବି ଦେଖି ତୁଳସୀ ଦାସ ଆତ୍ମହରା ହୋଇଗଲେ।
ଭଗବାନ ନିଜ ହାତରେ ଚନ୍ଦନ ନେଇ ନିଜ ଲଲାଟରେ ଲଗାଇଲେ ଏବଂ ତୁଳସୀ ଦାସଙ୍କ ଲଲାଟରେ ମଧ୍ୟ ଲଗାଇଦେଲେ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସମ୍ବତ 1628ରେ ହନୁମାନଙ୍କର ଆଦେଶ କ୍ରମେ ତୁଳସୀ ଦାସ ଅଯୋଧ୍ୟା ଆଡ଼କୁ ଚାଲିଲେ। ସେତେବେଳକୁ ପ୍ରୟାଗରେ ମାଘ ମେଳା ଅନୁଷ୍ଠିତ ହେଉଥାଏ। ସେ ସେଠାରେ କିଛି ଦିନ ରହିଲେ। ମେଳା ପୂର୍ବର 6 ଦିନ ପରେ ଗୋଟିଏ ବରଗଛ ତଳେ ସେ ମୁନି ଭରଦ୍ୱାଜ ଓ ଯଜ୍ଞ ବାଲକ୍ୟଙ୍କ ଦର୍ଶନ ଲାଭ କଲେ। ସେ ନିଜ ଗୁରୁଙ୍କ ମୁଖରୁ ଶୁକର କ୍ଷେତ୍ରରେ ଯେଉଁ ରାମ କଥା ଶୁଣିଥିଲେ, ଏଠାରେ ମଧ୍ୟ ସେଇ ଚର୍ଚ୍ଚା ଚାଲିଥିଲା। ସେଠାରୁ ସେ କାଶୀ ଚାଲି ଆସି ପ୍ରହ୍ଲାଦ ଘାଟସ୍ଥ ଜଣେ ବ୍ରାହ୍ମଣଙ୍କ ଘରେ ରହିଲେ। ସେଠାରେ ତାଙ୍କ ଭିତରେ କବିତ୍ୱ ଶକ୍ତି ସ୍ଫୁରଣ ହେଲା। ସେ ସଂସ୍କୃତରେ ପଦ୍ୟ ରଚନା କରିବାକୁ ଲାଗିଲେ। କିନ୍ତୁ ବିସ୍ମୟର କଥା, ସେ ଦିନବେଳେ ଯେତେ ପଦ୍ୟ ରଚନା କରୁଥିଲେ, ରାତିରେ ସେ ସବୁ ଲୋପ ପାଇଯାଉଥାଏ। ଏହିପରି ଘଟଣା ପ୍ରତିଦିନ ଘଟୁଥାଏ। ଏହିପରି ଭାବେ ଅଷ୍ଟମ ଦିନ ରାତିରେ ତୁଳସୀ ଦାସଙ୍କୁ ସ୍ୱପ୍ନାଦେଶ ହେଲା। ଭଗବାନ ଶଙ୍କର ସ୍ୱପ୍ନରେ ତାଙ୍କୁ କହିଲେ, ତୁମେ ଲୌକିକ ଭାଷାରେ ପଦ୍ୟ ରଚନା କର। ତୁଳସୀ ଦାସଙ୍କର ନିଦ ଭାଙ୍ଗିଗଲା। ସେ ଉଠି ବସି ପଡ଼ିଲେ। ସେତେବେଳେ ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କ ଆଗରେ ଆବିର୍ଭୂତ ହେଲେ। ତୁଳସୀ ଦାସ ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନ ଶିବ କହିଲେ, ତୁମେ ଯାଇ ଅଯୋଧ୍ୟାରେ ରହି ଅବଧି ଭାଷାରେ କାବ୍ୟ ରଚନା କର। ଆମ ଆଶୀର୍ବାଦରେ ତୁମ କବିତା ସମାଜ ବେଦ ସମାନ, ସାମ ବେଦ ସମାନ ଫଳବତୀ ହେବ। ଏତିକି କହି ଗୌରୀଶଙ୍କରଙ୍କର ଅନ୍ତର୍ହିତ ହୋଇଗଲା। ଭଗବାନ ଆଜ୍ଞା ଶିରୋଧାର୍ଯ୍ୟ କରି ତୁଳସୀ ଦାସ ଅଯୋଧ୍ୟା ଚାଲି ଆସିଲେ। ସମ୍ବତ 1631 ପ୍ରାରମ୍ଭ ହେଲା। ସେହି ବର୍ଷ ରାମନବମୀ ଦିନ ତ୍ରେତା ଯୁଗରେ ଶ୍ରୀରାମଙ୍କର ଜନ୍ମ ଦିନ ସମାନ ଯୋଗ ପଡ଼ିଥିଲା। ସେହିଦିନ ପ୍ରାତଃ କାଳରେ ତୁଳସୀ ଦାସ ଶ୍ରୀରାମଚରିତ ମାନସ ରଚନା କରିବାକୁ ଆରମ୍ଭ କଲେ। 2 ବର୍ଷ 7 ମାସ 26 ଦିନରେ ଗ୍ରନ୍ଥ ସମାପ୍ତ ହେଲା। ସମ୍ବତ 1633ର ମାର୍ଗଶିର ଶୁକ୍ଳପକ୍ଷ ଅନ୍ତର୍ଗତ ରାମ ବିବାହ ଦିନ 7 କାଣ୍ଡ ଯାକ ସମ୍ପୂର୍ଣ୍ଣ ହେଲା। ତାପରେ ଭଗବାନଙ୍କର ଆଦେଶ ଅନୁସାରେ ତୁଳସୀ ଦାସ କାଶୀ ଚାଲି ଆସିଲେ। ସେଠାରେ ସେ ଭଗବାନ ବିଶ୍ୱନାଥ ଓ ମାତା ଅନ୍ନପୂର୍ଣ୍ଣାଙ୍କୁ ଶ୍ରୀରାମଚରିତ ମାନସ ଶୁଣାଇଲେ। ରାତ୍ରିରେ ଶ୍ରୀ ବିଶ୍ୱନାଥଙ୍କର ମନ୍ଦିରରେ ଉକ୍ତ ପୋଥି ରଖିଦିଆଗଲା। ସକାଳେ ଠାକୁରଙ୍କର ଦ୍ୱାର ଖୋଲା ହେବା ବେଳକୁ ଦେଖାଗଲା, ପୋଥି ଉପରେ ଲେଖା ହୋଇଛି ସତ୍ୟಂ ଶିବಂ ସୁନ୍ଦରମ ଏବଂ ତା ତଳେ ଦସ୍ତଖତ କରିଛନ୍ତି ଭଗବାନ ଶଙ୍କର। ଉପସ୍ଥିତ ଥିବା ଲୋକମାନେ ସତ୍ୟಂ ଶିବಂ ସୁନ୍ଦରମ ଧ୍ୱନି ଶୁଣିବାକୁ ବି ପାଇଲେ। ଏସବୁ ଦେଖି ସେଠାକାର ପଣ୍ଡିତମାନଙ୍କର ମନରେ ଈର୍ଷାଜାତ ହେଲା। ସେମାନେ ଏକଜୁଟ ହୋଇ ତୁଳସୀ ଦାସଙ୍କର ନିନ୍ଦା କରିବାକୁ ଲାଗିଲେ ଓ ସେହି ପୋଥିଟିକୁ ନଷ୍ଟ କରିଦେବାକୁ ଚେଷ୍ଟା କଲେ। ପୋଥିଟି ଚୋରାଇ ଆଣିବାକୁ ସେମାନେ 2 ଜଣ ଚୋରଙ୍କୁ ପଠାଇଲେ। ଚୋରମାନେ ଯାଇ ଦେଖନ୍ତି ତ ତୁଳସୀ ଦାସଙ୍କ କୁଟୀର ନିକଟରେ 2 ଜଣ ଧନୁର୍ଧାରୀ ବୀର ପ୍ରହରା ଦେଉଛନ୍ତି। ଦୁହେଁ ଦେଖିବାକୁ ସୁନ୍ଦର, ଜଣଙ୍କର ବର୍ଣ୍ଣ ଶ୍ୟାମଳ ଓ ଅନ୍ୟ ଜଣଙ୍କର ଗୌରବର୍ଣ୍ଣ। ସେହି ଦୁହିଁଙ୍କୁ ଦେଖି ଚୋରଙ୍କର ବୁଦ୍ଧି ଶୁଦ୍ଧ ହୋଇଗଲା। ସେହି କ୍ଷଣରୁ ସେମାନେ ଚୋରି କରିବା ଛାଡ଼ିଦେଇ ଭଜନରେ ମନୋନିବେଶ କଲେ। ତୁଳସୀ ଦାସ ଜାଣିପାରିଲେ ଯେ ତାଙ୍କ ପାଇଁ ଭଗବାନଙ୍କୁ ଏପରି କଷ୍ଟ ସହିବାକୁ ପଡ଼ିଲା। ତେଣୁ ସେ ନିଜ କୁଟୀରରୁ ସବୁ ଜିନିଷ ଲୋକଙ୍କ ମଧ୍ୟରେ ବାଣ୍ଟିଦେଲେ ଏବଂ ପୋଥିଟିକୁ ମିତ୍ର ତୋଡ଼ରମଲଙ୍କ ପାଖରେ ରଖିଦେଲେ। ତାପରେ ସେ ଆଉ ଗୋଟିଏ ପାଣ୍ଡୁଲିପି ପ୍ରସ୍ତୁତ କଲେ। ତାହାରି ଆଧାରରେ ଅନ୍ୟ ପ୍ରତିଲିପମାନ ପ୍ରସ୍ତୁତ ହେଲା। 2 ଦିନ ଗ୍ରନ୍ଥଟି ପ୍ରଚାର ବୃଦ୍ଧି ପାଇଲା। ଏପରେ ପଣ୍ଡିତମାନେ ଅନ୍ୟ ଉପାୟ ନ ଦେଖି ସେହି ଗ୍ରନ୍ଥଟିର ଦୋଷଗୁଣ ପରୀକ୍ଷା କରି ଦେଖିବା ଲାଗି ଶ୍ରୀ ମଧୁସୂଦନ ସରସ୍ୱତୀଙ୍କୁ ପ୍ରେରଣା ଦେଲେ। ଶ୍ରୀ ମଧୁସୂଦନ ସରସ୍ୱତୀ ଉକ୍ତ ଗ୍ରନ୍ଥ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତା ଉପରେ ନିଜର ଏହି ମନ୍ତବ୍ୟ ଲେଖିଦେଲେ।
ଆନନ୍ଦ କାନନେ ହ୍ୱସ୍ମିନ୍ ଜଙ୍ଗମ ସ୍ଥୂଳ ଶୀତରୁହୁ କବିତା ମଞ୍ଜରୀ ଭାତି ରାମ ଭ୍ରମର ଭୂଷିତା। ଅର୍ଥାତ୍ ଏହି କାଶୀ ରୂପୀ ଆନନ୍ଦ ଭବନରେ ତୁଳସୀ ଦାସ ହେଉଛନ୍ତି ଚଳନ୍ତି ତୁଳସୀ ବୃକ୍ଷ। ତାଙ୍କର କବିତା ମଞ୍ଜରୀ ଅତି ମନୋହର, ତାହା ଉପରେ ଶ୍ରୀରାମ ରୂପୀ ଭ୍ରମର ସଦା ଭ୍ରମଣ କରୁଛନ୍ତି। ଏହା ସତ୍ତ୍ୱେ ପଣ୍ଡିତମାନେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ଗ୍ରନ୍ଥଟିର ପରୀକ୍ଷା ନିମନ୍ତେ ସେମାନେ ଅନ୍ୟ ଏକ ଉପାୟ ଚିନ୍ତା କଲେ। ଦିନେ ରାତିରେ ସେମାନେ ଉପରେ ବେଦ, ତା ତଳେ ଶାସ୍ତ୍ର, ଶାସ୍ତ୍ର ତଳେ ପୁରାଣ ଏବଂ ପୁରାଣ ତଳେ ଶ୍ରୀରାମଚରିତ ମାନସ ଗ୍ରନ୍ଥଟି ରଖି ତାହା ବିଶ୍ୱନାଥଙ୍କ ସମ୍ମୁଖରେ ଥୋଇଦେଲେ ଓ ମନ୍ଦିର କବାଟ ବନ୍ଦ କରିଦେଲେ। ସକାଳେ କବାଟ ଖୋଲିବାରୁ ଦେଖାଗଲା ଶ୍ରୀରାମଚରିତ ମାନସ ଗ୍ରନ୍ଥଟି ବେଦମାନଙ୍କର ଉପରେ ରଖାଯାଇଛି। ଏଥର ସେମାନେ ନିଜର ଭୁଲ ବୁଝିପାରି ଯାଇ ତୁଳସୀ ଦାସଙ୍କୁ କ୍ଷମା ମାଗିଲେ ଏବଂ ଭକ୍ତିର ସହିତ ତାଙ୍କ ଚରଣୋଦକ ଗ୍ରହଣ କଲେ। ଏହିପରି ତୁଳସୀ ଦାସ ଅସିଘାଟରେ ବାସ କରିବାକୁ ଲାଗିଲେ। ଦିନେ ରାତିରେ କଳିଯୁଗ ଶରୀର ଧାରଣ କରି ତାଙ୍କ ନିକଟକୁ ଆସିଲା ଓ ତାଙ୍କୁ ଭୟ ଦେଖାଇଲା। ଗୋସ୍ୱାମୀ ହନୁମାନଙ୍କୁ ଧ୍ୟାନ କଲେ। ହନୁମାନ ତାଙ୍କୁ କହିଲେ, ଆପଣ ବିନୟ ପଦ୍ୟ ରଚନା କରନ୍ତୁ। ତାଙ୍କ କଥା ଅନୁସାରେ ତୁଳସୀ ଦାସ ବିନୟ ପତ୍ରିକା ରଚନା କରି ଭଗବାନଙ୍କର ଚରଣ ତଳେ ସମର୍ପଣ କରିଦେଲେ। ଶ୍ରୀରାମ ତା ଉପରେ ନିଜର ନାମାଙ୍କନ କରି ତୁଳସୀ ଦାସଙ୍କୁ ଅଭୟ ପ୍ରଦାନ କଲେ। ସମ୍ବତ 1680 ଶ୍ରାବଣ କୃଷ୍ଣପକ୍ଷ ତୃତୀୟା ଶନିବାର ଦିନ ଅସିଘାଟଠାରେ ରାମ ରାମ ଉଚ୍ଚାରଣ କରି ଗୋସ୍ୱାମୀ ତୁଳସୀ ଦାସ ସ୍ୱଶରୀରେ ପରିତ୍ୟାଗ କଲେ। ହେ ମୋର ସାଧୁ ସମାଜ ବୃନ୍ଦ, ଇଏ ହେଉଛନ୍ତି ଭକ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର କଥା। ଏହିପରି ଭାବରେ ସେ ଶ୍ରୀରାମଚରିତ ମାନସ ରୂପକ ଗ୍ରନ୍ଥଟି ରଚନା କରିଛନ୍ତି। ଏହାକୁ ଆମେ ଶୁଣି ସମସ୍ତେ ଆନନ୍ଦିତ ହେଉଥିବା ବୋଲି ମୋର ଆଶା। ପ୍ରଭୁ ଶ୍ରୀରାମଙ୍କର କୃପାରୁ ଏ ପଦ, ଏ ବାକ୍ୟ, ଏ କାବ୍ୟ ଶୁଣିବାକୁ ଆମକୁ ସୁଲଭ ହେଲା, ସେଥିପାଇଁ ଆମେ ସମସ୍ତେ ଧନ୍ୟ। ବୋଲ ସଚିଦାନନ୍ଦ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୟ।